ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଜଣେ ଛାତ୍ରୀଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ରୁମ୍ ପରିସର ମଧ୍ୟରେ ଦୁଷ୍କର୍ମ ହୋଇଥିବା ନେଇ ବୋରିଗୁମା ଥାନାରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ବୋରିଗୁମା ସ୍ଥିତ ଶିଶୁ ମନ୍ଦିରର ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ବିଦ୍ୟାଳୟ ପରିସର ମଧ୍ୟରେ ଥିବା ପ୍ରଧାନ ଶିକ୍ଷକଙ୍କ ରୁମ୍ରେ ଗତ ଶନିବାର ଦିନ ସନ୍ଧ୍ୟା 4 ଘଣ୍ଟା ସମୟରେ ବିଦ୍ୟାଳୟର ରାତ୍ରି ଜଗୁଆଳିଙ୍କ ଜ୍ୱାଇଁ କୃଷ୍ଣ ବିନ୍ଧାଣୀ ସମ୍ପୃକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଦର୍ଶାଇଛନ୍ତି। ଅଭିଯୋଗକୁ ଆଧାର କରି ବୋରିଗୁମା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ନାବାଳିକା ଛାତ୍ରୀଙ୍କ ଡାକ୍ତରୀ ମାଇନା କରିବା ସଙ୍ଗେ ସଙ୍ଗେ ତାଙ୍କ ବୟାନ ବି ରେକର୍ଡ କରାଯାଇଛି। ସେପଟେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି ପୋଲିସ।
ମଣି ବେହେରା ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କର ଝିଅ 12 ବର୍ଷ ପ୍ଲସ୍ ହେବ। ସେ 14 ତାରିଖ ଦିନ ଆସିଥିଲେ ଯେ ତାଙ୍କ ଝିଅ ଉପରେ ଜଣଙ୍କର ଦୁଷ୍କର୍ମ ହେଇଛି ବୋଲି ଜଣେ ରିପୋର୍ଟ ଦେଇଥିଲେ। ସୋ ସେଇ ଆଧାରରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଏବଂ ସେଟା ତଦନ୍ତ ଚାଲିଛି। ଆଉ ସିଏ କହିଛନ୍ତି ଯେ ସେ ଶିଶୁ ମନ୍ଦିରରେ ନେଇଯାଇଥିଲେ, ଡାକିକି ନେଲା ପରେ ତାଙ୍କ ସହିତ ଦୁଷ୍କର୍ମ ହେଇଛି। କିନ୍ତୁ ସେଇ ଅନୁସାରେ ଆମେ ସେ ଝିଅ ଯାହା ରେପ୍ କେସ୍ର ପାରାଫର୍ନାଲିଆ, ସେଇ ଅନୁସାରେ ଆମେ ଟୋଟାଲ୍ ତାର ମେଡ଼ିକାଲ ଏକ୍ଜାମିନେସନ୍ 164, 161 ଏମିତି ସବୁ ସିଷ୍ଟମାଟିକ୍ ଭାବରେ ଆମେ କରୁଛୁ। ଚାଲିଛି ସବୁ, ବର୍ତ୍ତମାନ ଚାଲିଛି। ଯାହା ସେ ରେପ୍ କେସ୍ର ପାରାଫର୍ନାଲିଆ ଅନୁସାରେ ହେବା କଥା ଏବଂ ସିଷ୍ଟମାଟିକ୍ ଭାବରେ ସବୁ ଠିକ୍ ଭାବରେ ଚାଲିଛି।